ବଲାଙ୍ଗୀର ସଦର ଥାନା ଡଙ୍ଗାଘାଟ ଗାଁରେ ଜମି ବିବାଦରୁ ସାହୁ ଓ ବଗର୍ତ୍ତି ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣା। ଗୁରୁତର ଦେବର୍ଚ୍ଚନ ବଗର୍ତ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ସୁରକ୍ଷା ଦାବିରେ ବଗର୍ତ୍ତି ପରିବାର ସଦର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି ପୀଡ଼ିତା ପରିବାର। ଗତ 2 ତାରିଖରେ ଗାଁର ସାହୁ ପରିବାରର ସଂଘବଦ୍ଧ ଆକ୍ରମଣରେ ବଗର୍ତ୍ତି ପରିବାରର ଜଣେ ମହିଳାଙ୍କ ସହିତ 6 ଜଣ ଗୁରୁତର ହୋଇଥିଲେ। ଘଟଣାରେ ପୁଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସ୍ୱାମୀ।
ହଁ, କାଣା ହେଇଛି?
ମର୍ଡର କରିଛନ୍।
କିଏ କିଏ ମର୍ଡର କରିଛନ୍?
ବାଞ୍ଛା, ଟୁନା, ଅଷାଢ଼ୁ, ବିଶ୍ୱ।
ବହୁତ ଲୋକ ଥିଲେ?
ବହୁତ ଲୋକ ଥିଲେ।
କାଁ ହେଲା ମର୍ଡର କରିଛନ୍?
ଜମିବାଡ଼ି ହିସାବେ ପରିବାର କେ କରିଛନ୍।
କାଣା ଦାବି କରବ?
ହଁ, ତାକୁ କଠୋର ଦଣ୍ଡ ମିଲୁ। ମୋର ପରିବାର କେ ଯେତ୍କି କନଉଛ, ସେତ୍କି ତାଙ୍କର ପରିବାର କେ ବି କଠୋର ଦଣ୍ଡ ଦିଅ।
ଘଟଣା ହେଇଥିଲା, ଜମି ବାଡ଼ି କେସ୍ର ବିବାଦ ନେଇକରି ଆଗରୁ ରାଗରେଶମି ରଖିଥିଲେ ସେମାନେ। ଆରୁ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକି, ବିଭିନ୍ନ ପ୍ରକାର ତାର ମାନେ ଧମକି ଦେଇକରି, ତାର ମାନେ ପଇସା ଦେଖେଇକରି, ତାର ମାନେ ଲୋକବଳ ଦେଖେଇକରି, ତାର ପ୍ରଶାସନକେ ଘିନି ନାମ ଟାଇମ୍ ପଡ଼ିଲେ ଏମିତି ଟାଇପ୍ର ଧମକି ମାନେ ଦେଇଥିଲେ। ସିଧା ଘରକେ ଆସିକରି ମୋର୍ ମାଇକେ ତାର ମାନେ ହାତ ହୁଡ଼ାହୁଡ଼ି କଲେ। ଟିକେ ମୁହଁ ଦେଖାଲାକେ ସେମାନେ ଘିଚି ଆନିକରି ଆଜ୍ଞା ତାର ଡ୍ରେସ୍ ପତ୍ରକେ ସବୁ ଘିଚି କରି ସବୁ ହତା କରିକି ମୁଡ଼େ ବି ଟଙ୍ଗିଆ ଚୋଟ ମାରିଥିଲେ। କାଣା ଯେ ବ୍ଲଡ଼ ସରସର ହେଇକି ଝରୁଥିଲା।
କାଣା ଆପଣ ୱାଇଫର ନାଁ?
ମୋର ୱାଇଫର ନାଁ ହଉଛେ କୌଶଲ୍ୟା ବଗର୍ତ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।